ସାଙ୍ଗମାନେ, ଆଜିର ଏଇ ଅପରାହ୍ନରେ ଆପଣମାନଙ୍କୁ ସ୍ୱାଗତମ ସୁସ୍ୱାଗତମ ଜଣାଇ ମୁଁ ବର୍ତ୍ତମାନ ବାହାରିଲି। ଆଜି ମଙ୍ଗଳବାର, ଆମ 9 ତାରିଖ, ଆମ ଗାଁ ହାଟ। ତେଣୁ ଆମ ଗାଁ ହାଟରେ ଯିବା, ହାଟରେ ଆଜି କ'ଣ ହାଲଚାଲ ଦେଖିବା ଆଉ ସେଠାରେ ପରିବାପତ୍ର କ'ଣ ରେଟ୍ ଅଛି ମୁଁ ଆପଣମାନଙ୍କୁ ସାରା ଦେଖେଇବି। ଆଜି ମାର୍କେଟରେ ହାଟରେ ପରିବାପତ୍ରର ରେଟ୍ ଆଉ ବିଭିନ୍ନ ବିଜନେସ୍ ମାନେ ବେପାରୀମାନଙ୍କ ସହିତ କଥା ହେବା, କଷ୍ଟମରମାନଙ୍କ ସହିତ କଥା ହେବା ଆଉ କେମିତି କ'ଣ ସବୁ ଆଜି ହାଟ ହାଲଚାଲ ଅଛି ମୁଁ ଆପଣମାନଙ୍କୁ ହାଟରେ ଦେଖେଇବି। ଧନ୍ୟବାଦ ସାଙ୍ଗମାନେ। ମୁଁ ବର୍ତ୍ତମାନ ଯାଉଛି ବର୍ତ୍ତମାନ ଆମ ଗାଁ ହାଟ। ଆପଣମାନେ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ସାଙ୍ଗମାନେ ମୁଁ ବର୍ତ୍ତମାନ ରାସ୍ତାରେ ଯାଉଛି ସାରା। ବର୍ତ୍ତମାନ ଦେଖନ୍ତୁ ଆମ ଗାଁ ରମା। ଧନ୍ୟବାଦ ସାଙ୍ଗମାନେ। ହାଟରେ ପହଞ୍ଚିଲେ ମୁଁ ସାରା ହାଟ ଦେଖେଇବି। ଜଣେ ଭାଇ ମୋର ଭେଟ ହେଇଗଲେ, ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ବର୍ତ୍ତମାନ ତାଙ୍କ ସହିତ ମୁଁ ଯାଉଛି ଜଷ୍ଟ ହାଟକୁ। ଦେଖିପାରୁଛନ୍ତି, ଲିଫ୍ଟରେ ଯାଉଛି। ପୁଣି ହାଟରେ ପହଞ୍ଚିଲେ ମୁଁ ଆପଣଙ୍କୁ ସାରା ହାଟର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଆମ ଗାଁ ହାଟ। ଆମ ଗାଁ ହାଟରେ ସମସ୍ତଙ୍କୁ ସ୍ୱାଗତମ ସୁସ୍ୱାଗତମ। ଆଉ ସଲିଆମଙ୍କର ଦୋକାନ ପ୍ରଥମେ ଆପଣମାନେ ଦେଖୁଛନ୍ତି, ସଲିଆମଙ୍କର ଦୋକାନ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, ଫାଷ୍ଟଫୁଡ଼୍ ବରା ପିଆଜିର ଦୋକାନ। ଆଉ ବର୍ତ୍ତମାନ ହାଟ ଭିତରକୁ ଯିବା, ହାଟରେ କ'ଣ ହାଲଚାଲ ଅଛି ଆଜି ସମସ୍ତଙ୍କୁ ଦେଖେଇବା।
ତେଣୁ ସରକାର ଆସିଲା କମିବ, କିନ୍ତୁ କିଛି କମିବାର ପ୍ରଶ୍ନ ଉଠୁନି।
ତାହେଲେ ହାତ ମାଇଲେ କରେଣ୍ଟ ମାରୁଛି।
କରେଣ୍ଟ ମାରୁଛି, କରେଣ୍ଟ ମାରୁଛି।
ତାହେଲେ ଆପଣ ହାଟରେ ଯାଇଥିଲେ, ସେଇଥିପାଇଁ ବ୍ୟାଗ୍ ଆପଣଙ୍କର ଆଜି ପୁରା ଖାଲି।
ଆଉ ବ୍ୟାଗରେ କିଛି ନାହିଁ, ଆଉ କ'ଣ କରିବୁ?
ଓହୋ ହୋ, ତାହେଲେ କଲରା କେତେ ଲେଖା ଅଛି?
କଲରା 80।
ଦେଖିପାରୁଛନ୍ତି ସାଙ୍ଗମାନେ ଯେ ମଉସା ଆସିଥିଲେ ହାଟକୁ, ଗୋଟେ ମୋର ପ୍ରିୟ ମଉସା ଆଉ ଏଇ ପାଖ ଗାଁର। ତେଣୁ ହାଟ ପରିବା ରେଟ୍ ଏତେ ଉଚ୍ଚା ଅଛି ଯେ ମଉସା କହୁଛନ୍ତି ଯେ ହାତ ମାରିଲେ କରେଣ୍ଟ ମାରୁଛି।
କରେଣ୍ଟ ମାରୁଛି।
ତେଣୁ ଧନ୍ୟବାଦ ସାଙ୍ଗମାନେ, ମଉସାଙ୍କଠାରୁ ଶୁଣିଲେ। ଆଉ ସାରା ଭିଡ଼ିଓ ଆମେ ଦେଖିବା ଆଜି। ମଉସା ଜୟ ଜଗନ୍ନାଥ, ଭଲ ଅଛନ୍ତି? ଆଉ କ'ଣ ଆଜି ପୁରା ଥକା ଆଣିଆ ହେଇ ବସିଯାଇଛନ୍ତି, କ'ଣ ଆଜି ଶାଳ ଚାଲିଛି ନା ନାହିଁ? ଓହୋ, ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ଚାଷବାସ କାର୍ଯ୍ୟ ବର୍ଷ ଆରମ୍ଭ ହେଲାଣି। ବର୍ତ୍ତମାନ ଶାଳରେ ସବୁ କୋଦାଳ, ଦାଇଲି, ଦା ଏଇସବୁ ପଜାପଜିର ଦିନ ଆସିଗଲା, କିନ୍ତୁ ମଉସାଙ୍କର ଆଜି ବେପାର ନାହିଁ। ଶାଳ ଏମିତି ବସିଛନ୍ତି ମଉସା, ଦେଖିପାରୁଛନ୍ତି ସାଙ୍ଗମାନେ। ମଉସା, ଆପଣଙ୍କ ଘରଟା କେଉଁଠି ହେଲା? ବାଲିଖାଇ। ନାଁ ଗୋଟା କହୁଥିଲେ କ'ଣ ଓଝା ବୋଲିକିରି? ରଞ୍ଜିତ ଓଝା। ଆଚ୍ଛା, ଧନ୍ୟବାଦ। ପ୍ରଥମେ ମଉସାଙ୍କୁ ଦେଖିଲେ। ଆଉ ମଉସା, ରିଙ୍କୁ ଭାଇ ଆଜି ଆସିନାହାନ୍ତି? ନାଇଁ, କ'ଣ ଆସିବ? ହଁ, ଦେଖିପାରୁଛନ୍ତି ପରିବା ରେଟ୍ ଉଚ୍ଚା ଯୋଗୁଁ ବେପାରୀଙ୍କ ସଂଖ୍ୟା କମ୍ ଅଛି, ଲୋକର ହାଟରେ ମାନେ ଗରାଖଙ୍କ ସଂଖ୍ୟା ବି କମ୍ ଅଛି। ବାବୁ, ଏଇଟା କ'ଣ ନଦୀ ଛୁଇଁ ନା ଝୁଡ଼ୁଙ୍ଗ? କେତେ ଲେଖା କ'ଣ ବିଡ଼ା ଅଛି?
ଏଇଟା 30 ଟଙ୍କା।
30 ଟଙ୍କା। ଯାହା ଆଣିଥିଲ ସରିଗଲାଣି ନାଇଁ? ଆଚ୍ଛା, ଦେଖିପାରୁଛନ୍ତି ଝୁଡ଼ଙ୍ଗ ଛୁଇଁ ବିଡ଼ା 30 ଟଙ୍କା। ଅରୁଣ ଭାଇ ଓଜନ କରୁଛନ୍ତି ତାଙ୍କର ନିତ୍ୟ ଜିନିଷ। ଆଉ ଭାଇ ମୋର ଗୋଟେ ଆସିଥିଲା ହାଟକୁ, ଦେଖିପାରୁଛନ୍ତି ମୋର ଗୋଟେ ଭାଇ ଗୋଟେ ଆସିଥିଲା। ଆଉ ହାଟ ଫାଟ କରିସାରିଲୁଣି ନା ନାଇଁ? ହଁ, କଦଳୀ ପାଇଁ?
ଆଇଛ କଦଳୀ ପାଇଁ।
ଆଚ୍ଛା, ଆଉ ସବୁ ହାଟ କରିସାରିଲୁ?
କଦଳୀ ମାମୁଁ କଦଳୀ କିଣୁଛନ୍ତି ଦେଖୁନା।
ହଁ, ଆଚ୍ଛା, ହଉ ଯିବା।
ହାଟ ଫାଟ କରିକି ଯିବୁ ଆଉ।
ହଁ, ଧନ୍ୟବାଦ। ଦେଖିପାରୁଛନ୍ତି ରେ ଆଜି କ'ଣ ହାଟ କାଲାଇ ରେ ଆଜି ଭଣ୍ଡା କେତେ ଲାଟୁକୁ ନାଇଁ? କ'ଣ ବାଇଗଣ ସରି ଆଣିଥର ସରିଗଲା? ହଁ ଭାଇ, ପୁରା ଜମେଇ ଦେଇଛ। ଆଉ ଭଣ୍ଡା କେତେ ଲେଖା? 30 ଟଙ୍କା। ହଁ, ଦେଖୁଛନ୍ତି କାଲା ଭାଇ ଠାରେ ପାଟି ନ ଫିଟିଲେ ବି ଠାରି ଦେଉଛନ୍ତି 30 ଟଙ୍କା ଭଣ୍ଡା ଆଜି 30 ଟଙ୍କା। ଭାଇ ନମସ୍କାର। ଗୋଟେ ଭାଇ ଆସିଛନ୍ତି ଭିଣେଇ ଆମର। ଆଉ କ'ଣ ବେଗ ଫେଗ କଛା ଫଛା ପ୍ୟାଣ୍ଟ ସାର୍ଟ ହାଟକୁ ଆଉଛ ତ ହିତା ହିତ ଜ୍ଞାନ ନାହିଁ, ତମେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବାକୁ ଲୁଙ୍ଗି ପିନ୍ଧି ପଳେଇ ଆଉଛ ତମ ଆଚ୍ଛା, ହଉ ଠିକ୍ ଅଛି, ବଢ଼ିଆ।
ଆମର ଘର ପାଖରେ।
ଭାଇଙ୍କ ଠାରୁ ଶୁଣିଲେ ତା ଘର ପାଖ ହାଟ ବୋଲି। ହେଇ ଖଡ଼ା କେତେ ଲେଖା? ହଁ,
କହୁଛି ଗୋଟା 5 ଟଙ୍କା।
ଖଡ଼ା ଗୋଟା ଗଛ 5 ଟଙ୍କା। ଦେଖିପାରୁଛନ୍ତି ସାଙ୍ଗମାନେ, ଖଡ଼ା ବଢ଼ିଆ ହେଇଛି, ଦେଖିଲା ଭଳିଆ ହେଇଛି, ଗୋଟା 5 ଟଙ୍କା ଗଛ। ଆଉ କଦଳୀ ବନ୍ତଳା କଦଳୀ ଠାରି ଦେଉଛି ଏକୁ 7 ଟଙ୍କା, ମାନେ ଗୋଟେ କଦଳୀକି 7 ଟଙ୍କା। ଦେଖିପାରୁଛନ୍ତି ଦେଶୀ ବନ୍ତଳ ଗୋଟେ କଦଳୀ 7 ଟଙ୍କା। ଇଏ ଭଣ୍ଡା 30 ଟଙ୍କା। ହଁ, ଦେଖିପାରୁଛନ୍ତି ସାରା ହାଟ ଆଜି। ଜହ୍ନି ଭାଇ, ଯେ ଭାଇ ଆଜି ହାଟରେ ବସି ଯାଇଛନ୍ତି ନାଇଁ? ଜହ୍ନି ଆଜି କେତେ ଲେଖା ଆଜି? 60। ଜହ୍ନି 60। ଆଉ ଟମାଟର ଆଉ ପୋଟଳ? ପୋଟଳ ବି 60, ସବୁ 60 ନାଇଁ? ଯାହା ହାତ ମାଇଲେ ଆଜି କରେଣ୍ଟ ପରିବାରେ। ଦେଖିପାରୁଛନ୍ତି ସାଙ୍ଗମାନେ ପୁରା ସାରା ହାଟ।
ସାନ ଯାଇ ବଇଛନ୍ତି।
କହିଲା ବଢିଆ ଆମ୍ବ।
ସିକନା, ଆଜି ଅଦା ରସୁଣ କେତେ ଲେଖା ଅଛି? ସେ 250 ଟଙ୍କା କିଲୋ। 250 ମାନେ 250 60 ଟଙ୍କା ହେଲେ 240 ଟଙ୍କା। ଅଦା ସେଇ 250 ଟଙ୍କା ନୁହଁ? ଆଉ ଦେଶୀ ଆଳୁ 40 ଟଙ୍କା, ଟମାଟର 60 ଟଙ୍କା। ଆଉ ମଉସା, ପୋଇ ଆଜି 10 ଟଙ୍କାରେ କେତେ ଖଣ୍ଡ? ଚାରି ଖଣ୍ଡ। ଆଚ୍ଛା, ଦେଖିପାରୁଛନ୍ତି ଆମ ଗାଁ ହାଟ ଆଜି ବେପାରୀଙ୍କ ସଂଖ୍ୟା କ'ଣ ପୁରା କମ୍ ଅଛି। ବେପାରୀଙ୍କ ସଂଖ୍ୟା ଆଜି ପୁରା କମ୍। ଭାଇ, ପାନ ବେପାର କେମିତି ଚାଲିଛି ଭାଇଙ୍କ ଠାରୁ ଆଜି ହାଟରେ?
ମୋବାଇଲ ଦେଖା ଠିକ, ବେପାର ଠିକ।
ହଁ, କ'ଣ ହେଇଛି?
ସେ କ୍ଷୀର କହିବ,
ଆଚ୍ଛା, କ୍ଷୀର କ'ଣ କହିବ ସିଏ?
ସିଏ କହୁଛି ଠିକ।
ଠିକ୍ କହୁଛ। ଆଚ୍ଛା, ଦେଖିପାରୁଛନ୍ତି ଆଜି ଭାଇ ମଞ୍ଜି। ଭାଇ, ବର୍ତ୍ତମାନ ବର୍ଷା ସିଜନରେ ମଞ୍ଜି ଭଲ ସେଲିଂ ହେଉଥିବ ନୁହଁ? ସବୁ ଭେରାଇଟିର ମଞ୍ଜି ଅଛି। ହଁ, ଆଚ୍ଛା, ଦେଖିପାରୁଛନ୍ତି ସବୁ ମଞ୍ଜି ହାଟ, ବେପାରୀଙ୍କ ସଂଖ୍ୟା ଆଜି ଟିକେ କମ୍ ଅଛି। ମଉସା, କଲରା କେତେ ଲେଖା ଅଛି? 80 ଟଙ୍କା। ଆରେ ବାପରେ ବାପ, ପୋଟଳ 60 ଟଙ୍କା। ଆଉ କାକୁଡ଼ି? କାକୁଡ଼ି 50, ଭଣ୍ଡା 20 ଟଙ୍କା, 30 ଟଙ୍କା। ସାଧାରଣତଃ ଆମ ଗାଁ ଲୋକାଲ ହାଟରେ ଟିକେ ରେଟ୍ ରହେ। ସୁର ଭାଇ ନମସ୍କାର। ଆଉ ବାଇଗଣ କ'ଣ ତମର ହେଇଗଲାଣି ସବୁ?
ବାଇଗଣ ମାନେ ଲାଷ୍ଟ ହେଇଗଲାଣି ଆଉ।
ଲାଷ୍ଟ ହେଇଗଲାଣି। କେତେ ନିହାତି ବାଇଗଣ?
ଇଏ ବାଇଗଣ 20 ଟଙ୍କା।
ଆଉ ଫଳୁନି ବୋଧେ, ବର୍ଷା ହେଇଗଲା ଯୋଉ।
ବାଇଗଣ ଗଛ ଫଳ କମିଗଲାଣି ଆଉ ବର୍ଷା ହେଇଗଲା।
20 ଟଙ୍କା ଆଜି। ଆଚ୍ଛା, ହଉ, ସୁର ଭାଇଙ୍କୁ ଦେଖିଲେ। ଲେମ୍ବୁ ମଉସାଙ୍କର କ'ଣ ମଉସା କହୁଛନ୍ତି? ମଉସା, ଲେମ୍ବୁ କେତେ ନେଖା 10 ଟଙ୍କାରେ? ଗୋଟାଏ ପୁଳା 5ଟାକୁ 10 ଟଙ୍କା।
5ଟା।
ଦେଖିପାରୁଛନ୍ତି, ସାଧାରଣତଃ ଆମ ଗାଁ ହାଟରେ ଲେମ୍ବୁ ଟିକେ ଶସ୍ତା ରହେ। 5ଟା 6ଟାକୁ 10 ଟଙ୍କା ଲେଖା ମଉସା ଆଣିଛନ୍ତି। ଦେଖିପାରୁଛନ୍ତି, ବଢ଼ିଆ ବଢ଼ିଆ ଲେମ୍ବୁ ଅଛି, ବଢ଼ିଆ ରେଟ୍ ବି ଅଛି। ଆଉ ଆମର ଦାଦା ଶୁକୁ ବଇଛନ୍ତି, ବାବୁ ନେଇ ବସିଛନ୍ତି। ବାବୁ ନେଇ, ଆଜି ଆଳୁ କେତେ ଲେଖା?
35, 3 କିଲୋକୁ 100।
ଆଳୁ କିଲୋ 35, 3 କିଲୋ ନେଲେ 100। ପିଆଜ?
40।
ପିଆଜ 40 ଟଙ୍କା।
କେତେ କେତେ କେତେ?
ଆଉ କ୍ୟାପ୍ସିକମ୍ କେତେ ଲେଖା? କ୍ୟାପ୍ସିକମ୍ କେତେ ଲେଖା ଆଉ ନେଇ? କ୍ୟାପ୍ସିକମ୍
କ୍ୟାପ୍ସିକମ୍ 60।
120,
ନାଇଁ, 160 ଅଛି।
160। ବାପରେ ବାପ, କ୍ୟାପ୍ସିକମ୍ ହଉ 160। ସାଙ୍ଗମାନେ ଦେଖୁଛନ୍ତି। ଆଉ ପପୁନ, ଏଇ ଯେଉଁ ବିଟ୍ ଗାଜର କେତେ ଲେଖା ଅଛି? 40 ଟଙ୍କା। ବିଟ୍ ଗାଜର 40 ଟଙ୍କା, ଦେଶୀ ଆଳୁ ମଧ୍ୟ 40 ଟଙ୍କା। ସୁର ଭାଇ, ଏ ଅଦ୍ୱୈତ ଭାଇ, ଜୟଗୁରୁ ଜୟଗୁରୁ।
ଜୟଗୁରୁ।
ଆଉ କ'ଣ ସବୁ ହାଟ ଆଜି? ବାଇଗଣ କେତେ?
ହାଟରେ ସବୁ ପରିବା ରେଟ୍ ଆକାଶ ଛୁଆଁ ହେଇଗଲା।
ଆଉ ହଠୁ ହଠୁ
ହଁ, ବାଇଗଣ ରେଟ୍ 70 ଟଙ୍କା, ପୋଟଳ 80 ଟଙ୍କା, ପୋକରା ବାଇଗଣ 40 ଟଙ୍କା।
ହଁ, ଇଏ ବାଇଗଣ 40 ଟଙ୍କା।
ପୋକରା ବାଇଗଣ 40 ଟଙ୍କା।
ଆଉ ସୁର ଭାଇ କ'ଣ ସେଠି ବିକୁଛି 20 ଟଙ୍କା, ତୋର କ'ଣ 40 ଟଙ୍କା?
20 ଟଙ୍କା ଏଇ ମାର୍କେଟରେ ତ ମିଳୁନି, ଆଉ 40 ଟଙ୍କା ହବ ଆଉ।
ହଁ, ସେଇଭଳିଆ କଥା। ପ୍ରଡକ୍ସନ୍ ଭାଇ, ପୋଟଳ କେତେ ଲେଖା ତମର? 180 ଟଙ୍କା। ଆଚ୍ଛା, ପୋଟଳ 80 ଟଙ୍କା। ଆଉ କୁମାର ଭାଇ, ଭଲ ଅଛ?
ହଁ, ଭଲ ଅଛି।
ହଉ, ଈଶ୍ୱର କରନ୍ତୁ ତମେ ଏମିତି ଭଲ। ଦେହଟା କ'ଣ ହେଇଛି ତମର? ଆଚ୍ଛା, ହଉ।
ଭାଇ, ଇଏ କ'ଣ ସରକାର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ
କ୍ଷୀର ଭାଇ ଭଲ ଅଛ? ହଁ, କ୍ଷୀର ଭାଇକି ଦେଖିପାରୁଛ, କ୍ଷୀର ଭାଇ ସମ୍ପୂର୍ଣ୍ଣ ଭଲ ଅଛନ୍ତି। ବୁଝିପାରିଲ? କ୍ଷୀର ଭାଇକି ଟିକେ ଦେଖ। କାକୁଡ଼ି କେତେ ଲେଖା ଭାଇ? ହଁ, ଭଲ 20 ଟଙ୍କା। ଏ ସେ ନାଲି ନାଲି କ'ଣ ଦେଖାଯାଉଛି, ଏ କ'ଣ ଧଳା ଦେଖାଯାଉଛି?
ଇଏ 40, ଇଏ 20।
ଇଏ 40, 20। ଓହୋ, ଆଚ୍ଛା। ଆଉ ପୋଇ କେତେ ଲେଖା କ'ଣ? 10 ଟଙ୍କାକୁ 5 ଖଣ୍ଡ, 10 ଟଙ୍କା 5 ଖଣ୍ଡ। ଆଚ୍ଛା
ଆଉ ଗୋଟେ ଦେବେ।
ଭାଇ, ବାଇଗଣ କ'ଣ ଏମିତି ବାଛିକି ସବୁ ରଖୁଛ? ପୋକରା ଇଏ ଅଛି ଭେରାଇଟି ନା କ'ଣ?
ଏଇଟା ବିହନ ବାଇଗଣ, ସେଇଟା ହଉଛି ଇଏ।
ଭାଇଙ୍କଠାରୁ ଶୁଣିଲେ, ଏଇଟା ହେଉଛି ବିହନ ବାଇଗଣ, ସେଇଟା ହେଉଛି ଫଳ ବାଇଗଣ। ଆଉ କାକୁଡ଼ି କେତେ ଲେଖା ଅଛି?
50।
50। ଆଉ ମାନେ କ'ଣ ସବୁ ଏମିତି ସଜେଇକି ରଖିଲେ ସବୁ, ସିଏ ସବୁ କ'ଣ? ସେ ଆଇଟମ୍ ବି ସବୁ ବିକ୍ରି ହେଉଛି, ଇଲେକ୍ଟ୍ରୋନିକ୍ସ ଜିନିଷ ନା କ'ଣ?
ନା କ'ଣ ସେ ମାନେ
ହଁ ବା, ସେ ଦେଖାଯାଉନି କଣ?
ମତେ କହିବ ନା ଆଉ, ପାଟିରେ କହିବ ନା ଆଉ।
ହଁ, କହିବ ନା।
ଭାଇ ବାଛୁଛନ୍ତି ସେପଟରେ। ପିଆଜ କିଲୋ ଭାଇ କେତେ ଲେଖା?
ପିଆଜ କିଲୋ 45 ଟଙ୍କା।
45 ଟଙ୍କା। ଆରେ ବାପରେ ବାପ, ଦେଖୁଛନ୍ତି ହାଟରେ ସାଧାରଣତଃ ଆଳୁ ପୁରିଲେ 35 ଟଙ୍କା କେଜି, ପିଆଜ 40 ଟଙ୍କା, 45 ଟଙ୍କା। ଆଉ ହୁଣ୍ଡା ଭାଇଙ୍କର ଭାଇ ଭେଣ୍ଡି କେତେ ଲେଖା? ଭେଣ୍ଡି ଆଁ କ'ଣ ହେଇଛି କି ଭେଣ୍ଡି ତମର କ'ଣ ଏତେ ମାନେ ପଛେ କ'ଣ ତମେ କ'ଣ କି ନାଇଁ? କିଛି ନାହିଁ, କିଛି ନାହିଁ।
କିଛି ନାହିଁ କଣ?
ଯେଉଁ ଇଏ କଲରା କେତେ ଲେଖା ହୁଣ୍ଡାଇ?
ଲେଉଲା ସିଧା ଅନଉନୁ, ଫଟୋ ଉଠୁଛି। ପ୍ରେମ ପ୍ରେମ ହବ ତୋ ସାଙ୍ଗରେ।
ଆଚ୍ଛା, କଲରା କେତେ ଲେଖା ହୁଣ୍ଡାଇ ତମର?
60 ଟଙ୍କା।
60 ଟଙ୍କା। ଆଚ୍ଛା, ଆଉ ଜହ୍ନି?
ଜହ୍ନି 60।
ଜହ୍ନି 60।
ବିଜେପି ସରକାର ବା ପଦ୍ମ ଫୁଟି ଯାଇଛି।
ଦେଖିପାରୁଛନ୍ତି ଗରାଖମାନଙ୍କର ଯେଉଁ କଷ୍ଟମର ମାନେ ହାଟକୁ ଆସୁଛନ୍ତି, ତାଙ୍କର ଯେଉଁ ଅସନ୍ତୁଷ୍ଟତା। ତେଣୁ ସବୁ ପରିବା ରେଟ୍ ଯାହା ଆକାଶ ଛୁଆଁ ଆଜି।
କିଲୋ 700 ନେଲେ ତାକୁ 3 ଜଣ ଖାଇଦେବେ କି 2 ଜଣ ଖାଇଦେବେ?
ଜଣ ଖାଇଦେବେ ବୋଲେ।
କଥାଟା କଣ ହଉଛି? ତା ଦେହରେ ପୁଣି 700ରେ 200 ଖର୍ଚ୍ଚ ହବ।
ସୁଧା ଭାଇ।
କାଇଁ କୋଉଠି ତମର ତ ହଉନି, ବଢିଲାଣି ରେଟ୍।
ସେଇ କଥା ପଡ଼ିଛି ତ।
ରେଟ୍ କାଇଁ ବଢିଲାଣି?
ରେଟ୍ କାହିଁ ବଢ଼ିଲାଣି?
ଗରାଖ ଅଶାନ୍ତି ହେଲେଣି।
ଗରାଖ ଅଶାନ୍ତି ହେଲାଣି। ଦେଖିପାରୁଛନ୍ତି ଆଜି ହାଟରେ ସାଙ୍ଗମାନେ ତ ବେପାରୀମାନେ ବି କହୁଛନ୍ତି ଆମକୁ ଦେବାକୁ ଡର ଲାଗିଲାଣି, ଆଉ କଷ୍ଟମର ମାନେ ବି ଅଶାନ୍ତି।
ଦବାକୁ ଡର
ଆଉ ପୋଟଳ କେତେ ଲେଖା ଅଛି?
ସରକାର ଉପରେ ଆଉ ଗ୍ୟାରେଣ୍ଟି ନାହିଁ ଲୋକ।
ହଁ, ସେ ପୋଟଳ କେତେ ଲେଖା? ପୋଟଳ?
ପୋଟଳ 60 ଟଙ୍କା।
60 ଟଙ୍କା। ଆଉ କଲରା?
କଲରା 80।
ଜହ୍ନି?
ଜହ୍ନି 60, ଭେଣ୍ଡି 60।
ଆରେ ବାପରେ ବାପ, ଦେଖିପାରୁଛନ୍ତି ପୁରା ଆକାଶ ଛୁଆଁ ରେଟ୍ ମାନେ। ଭାଇ, କଞ୍ଚା ଲଙ୍କା କେତେ ଲେଖା ଅଛି? 20 ଟଙ୍କା।
200 ଟଙ୍କା କେଜି।
ଧନ୍ୟବାଦ। ତେଣୁ ଯାହା ହଉ ଦେଖିଲେ ସବୁ ପରିବା ରେଟ୍ର ଦେଖିପାରୁଛନ୍ତି କେମିତି ହାଇ ରେଟ୍ ସବୁ।
ଏ ଟିକେ ପଚାରେ ଘରାକୁ, ଟିକେ ପଚାରେ। ଟିକେ କହ।
ଦେଖିପାରୁଛନ୍ତି ଗୁଡୁ ଭାଇ ଆମର ଆସିଥିଲେ ହାଟକୁ। ଗୁଡୁ ଭାଇ, ହାଟରୁ ପରିବା କିଣି ସାରିଲେଣି?
ନା, ପରିବା ଟମାଟର କିଣା ହଉଛି, କଲରା କିଣା ହଉଛି, ସବୁ ତ 60 70 ରେଟ୍।
ସବୁ 60 70 ମାନେ ଆକାଶ ଛୁଆଁ।
ଆକାଶ ଛୁଆଁ ରେଟ୍।
ଦେଖିଲେ ଜଣେ କଷ୍ଟମର ଭାଇ ଆମର କହୁଛନ୍ତି ସବୁ ଆକାଶ ଛୁଆଁ ରେଟ୍, ସବୁ 70 ଉପରେ। ତେଣୁ ସାଧାରଣତଃ ଆମ ଗାଁ ହାଟ ଲୋକାଲ ହାଟ ହେଲେ ବି ଏଇଭଳି ପରିବା ଯଦି ରେଟ୍ ହାଇ ରେଟ୍ ରୁହେ, ସାଧାରଣତଃ ଲୋକଙ୍କ ପାଇଁ ମାନେ ଅସମ୍ଭବ ହୋଇପଡ଼ିବ ଯେଉଁ ମାର୍କେଟକୁ ଆସିବା। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ଆହୁରି ବି ଦେଖେଇ ମଧ୍ୟ ଦେଖିପାରୁଛନ୍ତି ଆମ ଗାଁ ହାଟ ଆଜି ଫାଙ୍କା ଫାଙ୍କା, ଫାଙ୍କା ଫାଙ୍କାକୁ ପରିବା ରେଟ୍ଟା ହେଇକି ସାଧାରଣତଃ ସାଧାରଣ ଲୋକମାନଙ୍କର ଯେଉଁ ରେଟ୍ ଅଧିକା ହାଇ ଅଛି, ରେଟ୍ ଅଧିକା ଥିବାରୁ ଲୋକ ହାଟକୁ ଆସିବା ବି ଭୟ କଲେଣି। ତେଣୁ ବେପାରୀଙ୍କ ସଂଖ୍ୟା ବି ଧୀରେ ଧୀରେ କମି କମି ଯାଉଛି, ସେଲିଂ ମଧ୍ୟ ହେଉନି। ଦେଖିପାରୁଛନ୍ତି ସାଙ୍ଗମାନେ ପୁରା।
ଆଜି ବଢ଼ିଆ ରେଟ୍ ସବୁ ଅଛି।
ହଁ, ମଉସା ହାଟ କରିସାରିଲେଣି?
90 ଟଙ୍କା।
ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ହାଟକୁ ଆସିଥିଲେ ଆଜି?
ହଁ।
ଆଉ ପରିବା ପତ୍ର ସବୁ ମାର୍କେଟ କରିସାରିଲେଣି?
ହଁ।
ହଁ, ଆଉ କ'ଣ କ'ଣ ସବୁ ରେଟ୍ ଆଜି କେମିତି?
ରେଟ୍ ବାଇଗଣ 90 ଟଙ୍କା।
ଆରେ ବାପରେ ବାପ!
ହେ, ଝୁଡ଼ୁଙ୍ଗ 60 ଟଙ୍କା।
ଶୁଣୁଛନ୍ତି ମଉସାଙ୍କଠାରୁ? 60 ଟଙ୍କା।
ଆଉ ଇଏ ପୋଟଳ 60 ଟଙ୍କା, ସବୁ 60 ତ। ଆଉ ଜହ୍ନି 60, ସବୁ ଯୋଉ କଲରା 80 ଆଉ ହଁ।
ପରିବା ରେଟ୍ ସବୁ ଆକାଶ ଛୁଆଁ। ପରିବା ରେଟ୍ ସବୁ ଆକାଶ ଛୁଆଁ। ତେଣୁ ସାଙ୍ଗମାନେ ଦେଖିଲେ, ଆମ ଗାଁ ହାଟକୁ ଆସିଥିଲି। ତେଣୁ ହାଟର ଯେଉଁ ପରିବାପତ୍ର ରେଟ୍ ଆଉ ଜଣେ ମଉସା ଯିଏକି କଷ୍ଟମର ଥିଲେ ଆଜି ହାଟର, ତାଙ୍କଠାରୁ ଶୁଣିଲେ, ବହୁ ଭାଇମାନଙ୍କଠାରୁ ଜଣେ ଶୁଣିଲେ ପରିବା ରେଟ୍ କେଉଁଭଳି ଆକାଶ ଛୁଆଁ ବଢ଼ି ବଢ଼ି ଚାଲିଛି। ତାର କାରଣ ହେଉଛି ପ୍ରଡକ୍ସନ୍ କମ୍, ଖାଉଟିଙ୍କ ସଂଖ୍ୟା ହେଉଛି ଅଧିକା, ତେଣୁ ସେଥିପାଇଁ ପରିବା ରେଟ୍ ବଢ଼ି ବଢ଼ି ଚାଲିଛି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ହାଟରୁ ଦେଖିଲେ ହାଟର ସବୁ ପରିବାପତ୍ର ରେଟ୍ ଭ୍ୟାଲୁ ଯାହା ଅଛି, ଆଉ କଷ୍ଟମରମାନଙ୍କ ସହିତ କଥା ହେଲେ। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲି ମୁଁ ରିଙ୍କୁ ସେଲୁନରେ। ରିଙ୍କୁ ବର୍ତ୍ତମାନ ଦେଖିପାରୁଛନ୍ତି କେଶ କାଟିବା, କେଶ କାଟୁଛି ରିଙ୍କୁ ସେଲୁନ୍। ଆଉ ଏକ ସେଲୁନ୍ ଯିଏକି ଆମ ଗାଁ ହାଟରେ ଅଛି, ରିଙ୍କୁ ସେଲୁନ୍। ରିଙ୍କୁ ସେଲୁନ୍ ନା କ'ଣ? ବେଷ୍ଟ ରିଙ୍କୁ ସେଲୁନ୍, ଯାଇକି ବେଷ୍ଟ କଟିଂ ସପ୍। ଆଉ ତୁ ଦାଢ଼ି କେଶ କାଟିଲେ କେତେ ପଇସା ନେଉଛୁ?
60।
60। ଆଉ ଦେଖିପାରୁଛନ୍ତି ପୁରା କ୍ୟାଟଲଗ୍ ଅନୁସାରେ ଭାଇଟି, ସାନ ଭାଇଟିର ଆମର କ୍ୟାଟଲଗ୍ ଅନୁସାରେ ରିଙ୍କୁ କାଟୁଛି। ଜବରଦସ୍ତ, ମାନେ ବଢ଼ିଆ କାଟୁଛି। ଆପଣମାନେ ଯେବେ ବି ଚାହିଁବେ ରିଙ୍କୁ ସେଲୁନ୍ ବେଷ୍ଟ କଟିଂ ସପ୍ରେ ଆପଣମାନେ ବି କେଶ ଦାଢ଼ି କେତେବେଳେ କାଟି ପାରିବେ। ଧନ୍ୟବାଦ ସାଙ୍ଗମାନେ, ରହିଲି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଆଜିର ଭିଡ଼ିଓକୁ ଏଇଠି ମୁଁ ରଖୁଛି। ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆପଣଙ୍କ ମତାମତ କମେଣ୍ଟ ଆମ ପାଇଁ ବହୁମୂଲ୍ୟ, ନିଶ୍ଚିତ କମେଣ୍ଟ କରିବେ। ଧନ୍ୟବାଦ ସାଙ୍ଗମାନେ।